ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ମିଲ୍କଶେକ୍। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ମୋର ମିଲ୍କଶେକ୍। ଏଠି ମୁଁ ନେଇଛି 3 ଚାମଚ ଚିନି, ଗୋଟେ ବଡ଼ ସାଇଜ୍ର ଆମ୍ବ ଓ ଗୋଟେ କପ୍ ସିଝା କ୍ଷୀର। ତା'ର ପୁରା ସର ସହ କ୍ଷୀରକୁ ନେବେ, ଯାହାଦ୍ୱାରା ମିଲ୍କଶେକ୍ଟି ଆମର ବହୁତ ଟେଷ୍ଟି ଓ ୟମି ବନିବ। ଏବେ ଆମେ ଆମ୍ବକୁ ପିସେସ୍ରେ କାଟି ନେବା ଓ ତା'ର ସବୁ ରସକୁ ବାହାର କରିନେବା। ଆମ୍ବ ଯେତେ ରସୁଆ ହେଇଥିବ, ମିଲ୍କଶେକ୍ଟି ସେତେ ଟେଷ୍ଟି ବନିବ। ଆମ୍ବର ମିଠା ଅଂଶ ସହିତ ଆପଣମାନେ ଚିନିକୁ ଆଡ଼ଜଷ୍ଟ କରିବେ। ଏଠି ଆମ୍ବଟି ବହୁତ ମିଠା ଅଛି, ତେଣୁ ମୁଁ 3 ଚାମଚ ଚିନି ନେଇଛି। ଏଥିରେ ପୁରା ବଡ଼ ଏକ ଗ୍ଲାସ୍ ବା ମିଡ଼ିୟମ୍ ସାଇଜ୍ର 2ଟି ଗ୍ଲାସ୍ ମିଲ୍କଶେକ୍ ବନିଯିବ। ମୁଁ ସବୁ ଆମ୍ବର ରସକୁ ବାହାର କରିନେଲି। ଏବେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆମ୍ବକୁ ଓ ସେଥିରେ ଦେଇଦେବା ରଖିଥିବା ଚିନିକୁ। ଆମ୍ବ ଚିନିକୁ ଭଲ ଭାବରେ ମିକ୍ସରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହା ଫାଇନ୍ ପେଷ୍ଟ ବନିଯାଇଛି। ଏଥିରେ ଆମେ ଏବେ ଦେଇଥିବା ରଖିଥିବା କ୍ଷୀର ଓ ସରକୁ। ସର ଦେଇଥିଲେ ମିଲ୍କଶେକ୍ଟି ବହୁତ ରିଚ୍ ହୋଇଯାଇଥାଏ ଓ ପିଇବା ପାଇଁ ବଢ଼ିଆ ଲାଗିଥାଏ। ଏବେ ଆମେ ଏହାକୁ 1 ମିନିଟ୍ ହିଁ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହୋଇଗଲା ଆମର ମ୍ୟାଙ୍ଗୋ ମିଲ୍କଶେକ୍। ଯଦି ବହୁତ ଗରମ ହେଉଛି, ତାହେଲେ ଆପଣମାନେ ଏଥିରେ ଆଇସ୍ ୟୁଜ୍ କରିନେବେ। ଏବେ କିନ୍ତୁ ଗରମ ଟିକେ କମ୍ ଥିବାରୁ ମୁଁ ଏଥିରେ ଆଇସ୍ର ବ୍ୟବହାର କରିନାହିଁ, କେବଳ ଥଣ୍ଡା କ୍ଷୀରରେ ବନେଇ ନେଇଛି ମିଲ୍କଶେକ୍। କିଛି କଟା ଆମ୍ବ ନେଇ ଆମେ ଏହାକୁ ଡେକୋରେଟ୍ କରିନେବା। ଏହି ପିସେସ୍ ପାଟିରେ ଲାଗିଲେ ବହୁତ ୟମି ଓ ଟେଷ୍ଟି ଲାଗିଥାଏ। ରେସିପିଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.